କର। ଆଉ ଦକ୍ଷିଣା, ହେ ଦକ୍ଷିଣା ମାଗିଲା ବେଳକୁ କହୁଛନ୍ତି ହେ ବାକି ଖାତାରେ ଲେଖି ପକା।
ମୋ ବାଳ ନା।
ଏମିତି ବାକି ଖାତାରେ ଲେଖି ଲେଖି କିରେ ମୋ କଲମରୁ କାଳି ସରିବାକୁ ବସିଲାଣି। ଫେରେ ବାକି ଖାତାରେ ଲେଖିବି? ନାଇଁ ରେ ବାବା, ଏଠି କାମ କରିବାର ନାହିଁ କି ବାକି ଖାତାରେ ଲେଖିବାର ନାହିଁ। ହେ ମୁଁ ଭାବିଛି ଗୟା ପଳେଇ, ସେଠାକୁ ଗଲେ ବସ୍ତା ବସ୍ତା ଟଙ୍କା ଆଣି, ଟଙ୍କା ଆଣିଲେ 10-15 ମହଲା ବିଲ୍ଡିଂ ବାଡ଼େଇ ଦେବି। କିରେ ହେ ଅଖାଦ୍ୟ ଗଲା କୁଆଡ଼େ? ହେ ତାକୁ ଟିକେ ଡାକିବାକୁ ପଡ଼ିବ, ଆମେ ମିଶିକିରି ଯିବୁ। କିରେ ଅଖାଦ୍ୟରେ, ହେ ଅଖାଦ୍ୟ।
ଯାଉଛି ଯାଉଛି କକେଇ।
ହଉ।
ଏଇଠି ନମସ୍କାର ହଉଛି।
ସର୍ବାର ଶାନ୍ତି ହଉ। ସେଠି ପୁଅ ଖାଦ୍ୟ, ଇଆଡ଼େ ମୋ ପାଖକୁ ଆସିବୁ। ସେଠି ପୁଅ, ଆଉ ଏଠି ଆମେ କାମ କରିବାନି।
ଆରେ କାନ୍ଧ ପଡୁନି ତ।
କାନ୍ଧ ପଡୁନି?
କୋଉଠି ପଡୁଛି?
ତୁ ଟିକେ ଖାଇବି ତ ମୁଁ ଦେଶୀ, ସେଥିପାଇଁ କାନ୍ଧ ପଡୁନି। ଆରେ ମୁଁ କଣ କହୁଛି, ମୋ କଥାକୁ କାନ ଦଉଛୁ ନା ନାହିଁ?
କୁହ କକେଇ, କଣ କହୁଛ?
ଦଉଛୁ ଟି? କିରେ ଆମେ ଏଠି ଆଉ କାମ କରିବାନି।
କାହିଁକି?
କାହିଁକି?
ହଁ?
କିରେ ଦକ୍ଷିଣା ପରା ଦଉନାହାନ୍ତି, ଏଠି କାମ କରିକି ଲାଭ କଣ ଆମର?
ଆରେ ତୁ କୋଉ ଶ୍ଲୋକ ଶିଖିଛୁ ଯେ ଦକ୍ଷିଣା ତତେ ଦେବେ?
ଆରେ ଏମିତି ଶ୍ଲୋକ ମିଠୁଟାରେ ବୋଲିଦେଲେ ଦକ୍ଷିଣା କଣ ବୁଡ଼ିଯିବ?
ଏମିତି ତ ସବୁ ବର ଫଳ ହେଇଛି, ତତେ ଦେଇଦେବେ, ତୁ ଧରିକି ପଳେଇ ଆସିବୁ ଆଉ କଣ।
କେମିତି କଣ କରିବା?
ଏବେ ଆମେ ଦି ଜଣ ଯାକ ଯିବା ନା ଆଉ କାହାକୁ ନେଇକି ଯିବା?
ସୁଲୁ ସୁଲା ଯିବ।
ନାଇଁ, ସୁଲୁ ସୁଲା ହେଇନି, ନା ଚେଞ୍ଜ ହେଇଯାଇଛି।
ହେଇଯାଇଛି?
ହଁ।
କଣ?
ଏଟା କାଲା ଭାଇନା ଆସିବ।
କାଲା ଭାଇନା?
କାଲା।
ଏ ହଁ ରେ, ସେଟାକୁ ଶୁଭୁନି ଭଲ। ତେବେ ଡାକ କାଲା।
ହରେ କାଲା ଭାଇନା ରେ।
ଯାଉଛି ଯାଉଛି।
ଶୀଘ୍ର ଆସ, ଶୀଘ୍ର ଆସ।
ଭାଇନା, ଏଇଠି ମାଇଲି।
ହଁ।
ଆମର ଗଳିଆକୁ ଭରି ମନ।
ସର୍ବାରିଷ୍ଟ ଶାନ୍ତି ହଉ।
ନା ଖୁମ୍ବାର।
କକେଇ, ତମକୁ ବି ମାଇଲି।
ମାନ ମାରି ସର୍ବାରେ ଶାନ୍ତି ହଉ, ତୋର ସର୍ବ କଲ୍ୟାଣ ହଉ।
ରିଏଲି?
ଦି ଚାରଟା ପିଲା ପିଟିକା ହେଇଯାଆନ୍ତୁ।
ଆଜ୍ଞା କକେଇ, ହେଇସାରିଲାଣି।
ହେଇଗଲା ନା?
ଆଉ କଣ ବାକି ଅଛି?
ତୋର ମଝିରେ ମଝିରେ ତୋର ବାହାଘର ବି ସରିଗଲାଣି।
ଆଉ କଣ ତମେ ଜାଣିନ?
ମୁଁ ଆମର ଭୋଜି ଖାଇନି, ଯାଇନୁ କେମିତି?
ହଁ, ଆମ ଭାଇନାଙ୍କର ଗଳିଆକୁ ଭରି ମନ। କିରେ ମୁଁ ଆଉଛି, ମୁଣ୍ଡିଆ ଟିଏ ମାରିବାକୁ ଭିତରେ ଛାଡ଼ି ଦଉଛନ୍ତି।
ତୋର ଭିତରେ ପଶିବାକୁ ଭାରି ମନ ଆଗ୍ରହ ଆଉ।
ସେତିକି କୁହ, ପଲକ ରଖିଦ ପରେ କହିବା।
ଆଉ କାହାକୁ ଡାକିବା?
କୁଆଡ଼େ ଆଇଲ କୁହ।
ଇଏ ଜାଣିନି ରେ।
ଏଟା ବୋକାଟା ନିକା, ଏକଦମ ଏକ ବୋକାଟା।
ଶୁଭୁନି ବି ଆଜିକି।
ହଁ, ତମକୁ ଭଲ ଶୁଭୁଛି ବୋଧେ।
ଏ କଣ
ହଁ।
ସେଠୁ ପୁଅ ସେଠୁ ଧନ ପାଲା।
ପାଇଁ ଡାକିଲୁ ଜାଣିନୁ?
କିଏ କହିବ ଜଣେ କୁହ।
ଆରେ ଏଠି ଆମେ କାମ କରିବାନି।
ଆଉ କୁଆ ଯିବା?
ହେ ଗୟା ଯିବା।
ଏଇ କଣ ଅସୁବିଧା ହେଲା ତମର?
ତୋର ଦକ୍ଷିଣା ତୋତେ ମିଳୁଛି ଠିକରେ?
କକେଇ, ଦକ୍ଷିଣା କଥା ଆଉ କହନି।
ହଁ?
ଅଣା କକେଇ, କାଲି ଯାଇଥିଲି ହେଇ ନଟିଆ ଘର ବାହାଘର କରିବାକୁ।
ହଁ।
ମୁଁ କହିଲି ଝିଅକୁ ଡାକା, ହାତ ଗଣ୍ଠିଟା ପକେଇବା। କହୁଛନ୍ତି ଆମ ଝିଅ ପଳେଇଲାଣି ଆଉ ଗୋଟେ ଟୋକା ହାତରେ, ଆଉ କୁଆଡୁ ଦକ୍ଷିଣା ମିଳିବ?
ହେ ଯୁଗ ଚେଞ୍ଜ ହେଲା।
ଆଉ କଣ କରିବା?
ସେଥିପାଇଁ କହୁଛି ଗୟା ପଳେଇବା।
ଆଜ୍ଞା।
ସେଠି ଶ୍ରାଦ୍ଧ କରିବା।
ହଁ।
ବସ୍ତା ବସ୍ତା ଟଙ୍କା ବୋହି ଆଣିବୁ।
କକେଇ, ଆମେ ସିନା ବ୍ରାହ୍ମଣ ଜନ୍ମ ପାଇଲେ, ହେଲେ ଯାହାକୁ ଦେଖିବା ତା ମୁଣ୍ଡରେ କିନି ଖୁର ମାରିଦବା।
ହଁ। ଠିକ ଜାଣିଛି।
ଆଉ କିଏ ରହିଲା ଡାକେ।
ହଁ, ଡାକି ଆଣି ଯିବାକୁ ଏମିତି ହଉଛ କଣ କକେଇ?
ହଁ।
ସାଇଡ ଟିକେ ହ।
ଆମ ସୁମନା ଭାଇନା ଅଛନ୍ତି। କକେଇ ନାଇଁ, କକେଇ ଡାକିବେ, ସୁମନା ଭାଇନା।
ବେଶ ହେଇଯାଇଛି ତାର।
ହେ ଭାଇ, ହେ ପୁଅ ଆମର।
ଆରେ ସୁବର୍ଣ୍ଣ ଭାଇନା ରେ।
ଯାଉଛି ଯାଉଛି ନନା।
ଶୀଘ୍ର ଆସେ ରେ, ଶୀଘ୍ର ଆସେ।
ଖରା ଟେକିକି ମୋ ଡିଆ ମାରୁଛି।
କକେଇ।
ମୁଁ ବି ଖରା ଟେକିକି ଆଶୀର୍ବାଦ ଦେବି।
ତାରିକା।
ସେମିତି କଣ?
କକେଇ।
ହଉ।
ଏଡ଼ିକି ଆସ।
ଯାଏ ନାଇଁ।
କକେଇ, ଇମିଲ କକେଇ।
ହଁ।
କକେଇ।
ହେଲା।
କୁଆ ଯିବା କକେଇ?
କୁଆଡେ ଯିବା?
ଆଜ୍ଞା।
କିରେ, ଏଠି ଯୋଉ କାମ କରୁଛେ, ଆମକୁ ଦକ୍ଷିଣା ଦଉଛନ୍ତି?
ଆଜ୍ଞା। ଦକ୍ଷିଣା?
ହଁ।
ଦକ୍ଷିଣା କାହିଁ ସତରେ ଦଉନାହାନ୍ତି।
ଦଉଛନ୍ତି?
ଏ ଗାଁ ଲୋକ ଭାରି ଖରାପ, ସତ କଥା ଆଉ। ଜମାରୁ ଦଉନାହାନ୍ତି।
କିରେ, ଆମେ ଏଠି କାମ କରିବାର ନାହିଁ କି ଦକ୍ଷିଣା ଆଣିବାର ନାହିଁ। ଯାହା ଦଉଛନ୍ତି ଦଉଛନ୍ତି ଦକ୍ଷିଣା। ସେଥିପାଇଁ ମୁଁ ଭାବିଛି ଆମେ ଗୟା ପଳେଇବା।
ଗୟା ଯିବା?
ହଁ।
ଆଉ ଡେରି କାହିଁ କରିବା? ଧାଇଁ ଧାଇଁକିନା ପଳେଇବା।
ଚାଲ।
ଆସ ହେ କକେଇ ମୋର, ଚିତ୍ତ ଭ୍ରମଣରେ ଯିବା ସତ୍ୱର। କକେଇ ହେ, ଆଏ କକେଇ ହେ, ତୁମେ ଆସ ଆସ ମୋ ସଫର। ଏ ଗୟା ତୀର୍ଥକୁ ଯିବା, ଭୋଜି ଖାଇ ନ ସେଠାରୁ ଆସିବା। କକେଇ ହେ, ଆଏ କକେଇ ହେ, ଧନ ସେଠାରୁ ବହୁ ଆଣିବା।
ମୁଣ୍ଡେଇ ଏଇଠାରେ ବସିବା, ଦେଖିବା କୁଆଡ଼େ କଣ ଗ୍ରାହକ ଆଉଛନ୍ତି।
ଆରେ, ଏଠି ବସିବାନି, ସେ ନଦୀ କୂଳେ ବସିବା।
ନଦୀ କୂଳେ ବସିବା।
ହଁ, ଯେ ଆସିବ ବିନା ଖୁରରେ ତାକୁ ତଣ୍ଡା କରିଦବା।
ଆଜ୍ଞା। ସତରେ?
ହଁ।
ଆଜ୍ଞା, ଚାଲନ୍ତୁ।
ଚାଲ, ଖିଆଖି କରିବା।